ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଜି ବସୁମତୀ ସ୍ନାନ, ତ ସବୁ ମନ୍ଦିର ଦର୍ଶନ କରିବାକୁ ଆମେ ଚାଲିଲୁ। ତ ଆପଣମାନେ ବି ଆସନ୍ତୁ। ଗାଇଜ୍, ଦେଖୁନାହାନ୍ତି, ମୋ ବୋଉ ମୁରୁଜ ଫୁଲରେ ପୁରା ବୃନ୍ଦାବତୀକି ପୁରା ସଜେଇ ଦେଇଛି, ଆଉ ତା ଜାଗା ନାହିଁ। ତାପରେ ମୋ ବୋଉ ଏଇଠି ସଜେଇକି ଦେଇକି ଧୂପ ଦୀପ ଦେଇକି ପୂଜା କରିଦେଇଥିଲା। ତାପରେ ଆମେ ମନ୍ଦିର ଯାଇଥିଲୁ। ଦେଖୁନାହାନ୍ତି, ଇଏ ତ ପୁରା ମନ୍ଦିର ଯିବ ବୋଲି ଆମେ ବିକଳିଆ ହେଇକି ଅଛି। ଆଉ ଦେନ୍ ଗାଇଜ୍, ଆମେ ଘରର ସବୁ ଠାକୁର ପୂଜା ସାରିକି ଆମେ ବାହାରି ପଡ଼ିଥିଲୁ ଆମ ଗାଁ ମନ୍ଦିର। ଏ ବାଉତିଙ୍କ ମନ୍ଦିର ଏଇଠି ଯେଉଁ ଅଛି, ସେଇ ମନ୍ଦିରକୁ ହିଁ ଆମେ ଯିବୁ। ଏଇଠି ଆମେ ପୁଅର ମୋର ହାତ ଧରା ଧରି ହେଇକି ପଛରେ ଚାଲିଥାଉ, ବୋଉ ଆମର ଆଗରେ ଯାଉଥାଏ। ତାପରେ ଗାଇଜ୍, ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଇଟା ଆମ ଗାଁର ଗ୍ରାମ ଦେବତୀ ମନ୍ଦିର। ତାପରେ ମୋ ବୋଉ ଏଇଠି ପହଞ୍ଚି ଯାଇଥିଲା ବୃନ୍ଦାବତୀକି ଫାଷ୍ଟ ପୂଜା କରିବାକୁ। ଏଇଠି ସେ ପୂଜା କରିଦେଇଥିଲା, ଫୁଲ ବି ଆଣିଥିଲା। ତ ଫୁଲ ଦୀପ ସବୁ ଏଇଠି ବି ଲଗେଇ ଦେଇଥିଲା। ଆକୁ ଦେଖ। ତାପରେ ଏଇଠି ମୋ ବୋଉ ଦୀପ ଲଗେଇ ଦେଇଥିଲା। ଦେନ୍ ତାପରେ ଗାଇଜ୍, ମୋ ବୋଉ ଏଇଠି ମନ୍ଦିର ଚାରିପଟେ ବେଢ଼ା କରିଦେଇଥିଲା ତିନିଥର। ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆମେ ତାପରେ ଏଇଠି ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ମୁଁ ଟିକେ ଏଇଠି ଘଣ୍ଟ ବଜେଇ ନଥିଲି, ତ ଘଣ୍ଟ ବଜେଇଦେଲି। ତାପରେ ଗାଇଜ୍, ଏଇଠି ମୋ ବୋଉ ମୋତେ ସିନ୍ଦୁର ଲଗେଇଥିଲା। ମୁଁ ଯେଉଁ ହାତ କାନରେ ଦେଇନଥିଲି, ବୋଉ ମୋତେ ପାଟି କଲା। ତାପରେ ଗାଇଜ୍, ଆମେ ଏଇଠୁ ବାହାରି ପଡ଼ିଥିଲୁ ମାଆଙ୍କ ମନ୍ଦିରରୁ। ତ ଆଉ ଗୋଟେ ମନ୍ଦିର, ପୁଣି ଆଉ ଦୁଇଟା ମନ୍ଦିର ଯିବାର ଥିଲା, ତ ଆମେ ବାହାରି ପଡ଼ିଥିଲୁ। ଦେନ୍ ଗାଇଜ୍, ଆମେ ଆଉ ଗୋଟେ ମନ୍ଦିରକୁ ବାହାରି ପଡ଼ିଥିଲୁ। ତ ସେ ମନ୍ଦିର ରାସ୍ତାଟା ଏପଟେ ଅଛି, ତ ଆମେ ଏପଟେ ଚାଲିଲୁ। ଆମ ପୁଅ କହିଲା, ବାଉତିଙ୍କ ମନ୍ଦିର ଗଲାବେଳକୁ ତମ ହାତ ଧରିଥିଲୁ, ଏବେ ବି ହାତ ମୋର ଧ। ତ ଗାଇଜ୍, ମୋର ସେମିତି ହିଁ ସେ ହାତ ଧରିକି ଚାଲିଲା। ତ ଗାଇଜ୍, ଆମେ ଏବେ ସେ ରାସ୍ତାରେ ପହଞ୍ଚି ଯାଇଛେ, ତ ଉପରକୁ ଯିବାକୁ ପଡ଼ିବ। ତ ଚାଲ, ଉପରକୁ ଯିବା, ଚାଲ। ତାପରେ ଗାଇଜ୍, ଏଇଠୁ ବହୁତ ଉପରକୁ ଟିକେ ଆସିଲା ପରେ ଆମ ହାଲତ ପୁରା ଖରାପ ହେଇଯାଇଥିଲା। ତ ଏବେ ଏମିତି ରୋଡ଼ କରିଦେଇଛନ୍ତି। ତ ଆଗରୁ ପୁରା ମାନେ ମୁଣ୍ଡିଆ ହେଇକି ପୁରା ବଡ଼ ବଡ଼ ପଥର ଥିଲା, ତ ଆହୁରି ଅସୁବିଧା ହେଉଥିଲା। ଏବେ ଟିକେ ଭଲ ଲାଗୁଛି ତ ଯିବାକୁ। ତ ଗାଇଜ୍, ମୋ ମୁହଁ ଦେଖିକି ହିଁ ଜାଣିପାରୁଥିବେ ମୋ ହାଲତ ଏବେ କେଉଁ ଅବସ୍ଥାକୁ ଗଲାଣି। ଆମେ ଏଠି ବୋଉର ମୋର ଯାଇପାରୁନୁ, କିନ୍ତୁ ଏଇ ଟୋକାକୁ ଦେଖ, ଇଏ ପୁରା ମାଡ଼ି ଚାଲିଛି। ଆଉ ଆକୁ କିଛି ମତେ ଲାଗୁଛି ଆକୁ ହିଁ ଜଣା ପଡୁନି ହାଲିଆ କଣ। ଦେଖୁଛନ୍ତି ତ, ସେତେ ବାଟରୁ ଆମେ ଆସିଲୁଣୁ, ଇଏ ଅଛି ଆମ ଆଗରେ ପୁରା ଏତେ ବାଟରେ। ଷ୍ଟିଲର ବୋଧେ ଗୋଡ଼ ହାତ ପାଇଛି ଆଉ। ତ ଫାଇନାଲି ଗାଇଜ୍, ଆମେ ଏବେ ମନ୍ଦିରକୁ ଆସିଲେ ହେରି। ୟାକୁ ଦେଖ, ଏଇଠି କେମିତି ହାଲିଆ ମାରୁଛି ବୁଢ଼ାଙ୍କ ପରି। ତ ଆମେ ଏଇଠି ଆସିଛୁ ହେରି। ତ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ତାପରେ ଗାଇଜ୍, ଏପଟକୁ ଅଛନ୍ତି ମାଙ୍କ ମନ୍ଦିର, ଦେଖିପାରୁଥିବେ। ଆଉ ଆମେ ଆହୁରି ତଳକୁ ଥିଲା, ଆଉ ଆମେ ତଳକୁ ଯାଇପାରିଲୁନୁ। ତ ଆମେ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଫାଷ୍ଟ ପଳେଇଥିଲୁ। ତ ଗାଇଜ୍, ଏତେ ମୁଣ୍ଡିଆ ଚଢ଼ିକି ମୋତେ ବହୁତ ଜୋରରେ ଶୋଷ କରୁଥିଲା। ଦେନ୍ ଗାଇଜ୍, ଏଇଠି ମୋ ବୋଉ ମୁଣ୍ଡିଆ ମାରିଥିଲା। ତ ମନ୍ଦିର କାମ କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ଏମିତି ଅଛି। ଦେନ୍ ତାପରେ ଗାଇଜ୍, ଆମେ ମାଆଙ୍କ ମନ୍ଦିର ଦର୍ଶନ କରିବାକୁ ଆସିଯାଇଥିଲୁ ସବୁ। ବାପରେ, କି ଭକ୍ତି ଆର! ତାପରେ ଆମେ ସବୁ ଦର୍ଶନ କରିସାରିଲା ପରେ ଆମେ ପୁଣି ରିଟର୍ନ ଆମ ଘରକୁ ଆସିଯାଇଥିଲୁ। ତ ଏଇଠି ଟିକେ ନାକୁ ରହିଥିଲୁ, ଫଟୋ ଟିକେ ଉଠେଇଲୁ। ତ ଆକୁ ଦେଖ, ଇଏ କେମିତି ଗଡ଼ି ଗଡ଼ି ପୁରା ପଳେଇଲେଣି। ତ ଗାଇଜ୍, ମୋର ଏଠି ପୁରା ଯିବାକୁ ବି ମନ ହେଉନଥିଲା। ତ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଚାଲ। ତ ଗାଇଜ୍, ଆମେ ଆସି ଯାଇଥିଲୁ। ତ ମୁଁ ବୋଉକୁ ଟିକେ କହିଲି, ଆମ ଶ୍ରୀମାଙ୍କ ମନ୍ଦିର ଟିକେ ବି ମୁଁ ସମସ୍ତଙ୍କୁ ଦେଖେଇଦେବି। ତ ଏତେ ବାଟ ଯେତେବେଳେ ଆସିଛେ, ଶ୍ରୀମାଙ୍କ ମନ୍ଦିର କାହିଁକି ଯିବାନି? ଏଇଠି ତ ପାଖରେ ପଡ଼ିବ। ତ ବୋଉ ରାଜି ହେଇଯାଇଥିଲା। ତ ଚାଲ, ଆମେ ଶ୍ରୀମାଙ୍କ ମନ୍ଦିର ଦେଖିବା। ତ ଚାଲ। ତ ଗାଇଜ୍, ଆମେ ଏଇଠି ଶ୍ରୀମାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଇଠି କେତେ ଗଛ ଲଗା ହେଇଥିଲା, ତ ଏଇଠି କଟାକଟି ସବୁ ହେଇଯାଇଛି। ତ କେତେ ଫୁଲ ବି ଲାଗିଥିଲା, ତ ଫୁଲ ବି ନାହିଁ, ବହୁତ ସୁନ୍ଦର ଲାଗୁଥିଲା। ତ ଏବେ ଟିକେ ନାକୁ।
ଟିକେ ଶୁଖିଲା ଶୁଖିଲା ଟିକେ ଲାଗୁଛି। ତ ଗାଇଜ, ଏଇଟା ଆମ ସ୍କୁଲ ଭିତରଟା।
ଆମର ମୋର।
ସେଟା ତୋ ସ୍କୁଲ ନାହିଁ, ସେଟା ମୋ ସ୍କୁଲ। ଦେଖୁଛନ୍ତି ତ, ସେ କହୁଛି ଏଇଟା ମୋ ସ୍କୁଲ। ତ ଗାଇଜ, ଏଇଠି ମାଆଙ୍କୁ ଦର୍ଶନ କରି ଯାଇଥିଲୁ। ତ ଚାଲନ୍ତୁ, ମୁଁ ଆମ ସ୍କୁଲର ସେପଟଟା ଟିକେ ଦେଖେଇଦେବି। ତ ଏଇଠି ଆମ ସ୍କୁଲର ଝରକା ଖୋଲା ହେଇଯାଇଥିଲା। ତାପରେ ମୋ ବୋଉ ଏଇଠି ପାଟି କଲା ଯେମିତି ମୁଁ ଆସିଲି ହେରି ଇଆଡ଼େକି। ତ ଆମେ ସବୁ ଦର୍ଶନ କରିକି, ମାଆଙ୍କୁ ମୁଣ୍ଡିଆ ମାରିକି, ତ ଆମେ ପୁଣି ଘରକୁ ରିଟର୍ନ ଆସିଲୁ। ତ ଦେଖିପାରୁଥିବେ, ଏବେ ଯେମିତି ଦେଖାଯାଉଛି, ଆହୁରି ବି ବହୁତ ସୁନ୍ଦର ଲାଗୁଥିଲା ସେତେବେଳେ। ଫୁଲ ଗଛ, ସବୁ ଗଛ ଥିଲା, ଏବେ କଟା ହେଇଯାଇଛି। ଆକୁ ଦେଖ, ଇଏ କେମିତି ତାଙ୍କ ସ୍କୁଲକୁ ଦେଖି ଦେଖି ଯାଉଛି। ତ ଗାଇସ୍, ଜାଣିପାରୁଥିବେ, ପୁରା ଶୋଷ କଲାଣି। ସେତେବେଳେ ତ ଶୋଷ କରୁଥିଲା, ଏବେ ପୁରା ଆହୁରି ଶୋଷ କଲାଣି। ତ ଗାଇସ୍, ଆମେ ଘର ପାଖାପାଖି ଟିକେ ପହଞ୍ଚି ଯାଇଥିଲୁ। ତ ଆକୁ ଦେଖ, ସେ ସାଇକେଲରେ ଟିକି ପିଲା ଗୁରାକ ଯାଉଛନ୍ତି, ତାଙ୍କ ପଛରେ ପଛରେ କେମିତି ଯାଉଛି। କଣ କେଜାଣି, ସେ ବସେଇକି ନେବେ ବୋଲି ନା କଣ କେଜାଣି, କେମିତି ଯାଉଛି। ତ ଗାଇଜ, ଏଇଟା ଆମ ସାହି। ଆମେ ପୁରା ସେଇଠି ଛାତ ଘରଟା, ସେଇଟା ଆମ ଘର।
ଛାତ ଘର ତମର?
ନାଇଁ, ତମର ଛାତ ଘରଟା, ଆମର ଚାଳ ଘରଟା ଯୋଉ। ସାର୍ ଦେଖିଲା ବେଳକୁ ମହାଶୟଙ୍କୁ ଦୌଡ଼ି ଦୌଡ଼ି ଆସିକି ଏଠି ହାଲିଆ ମାରୁଛନ୍ତି। ତ ଗାଇଜ, ରହୁଛି, ବାଏ ବାଏ।